ଦର୍ଶକ ବନ୍ଧୁ, ରାଜଧାନୀରେ ବଢ଼ି ଚାଲିଛି କ୍ରାଇମ୍। ଗୋଟେ ପଟେ ପୋଲିସ ଡାଳେ ଡାଳେ ଯାଉଥିବା ବେଳେ ଅପରାଧୀମାନେ ଯାଉଛନ୍ତି ପତ୍ରେ ପତ୍ରେ। ପୋଲିସ ପକ୍ଷରୁ ଅନେକ ଗୁଡ଼ିଏ ପଦକ୍ଷେପ ନିଆଯାଉଛି, ତା ସତ୍ତ୍ୱେ ବି ରାଜଧାନୀରେ ବଢ଼ି ଚାଲିଛି ଅପରାଧୀଙ୍କ ସଂଖ୍ୟା, କ୍ରାଇମ୍ ମଧ୍ୟ ବଢ଼ି ଚାଲିଛି। ଲୋକମାନେ ଆଉ ସୁରକ୍ଷିତ ମଣୁନାହାନ୍ତି। ମର୍ଣ୍ଣିଂ ୱାକ୍ କରିବା କଥା କୁହନ୍ତୁ କି ରାତିରେ କୌଣସି କାମରେ ଯିବା କଥା କୁହନ୍ତୁ, ତା ସହିତ କାର୍ ଲୁଟେରାଙ୍କୁ ମଧ୍ୟ କିଭଳି ଭାବରେ କାର୍ରେ ଯାଉଥିବା ଯାତ୍ରୀଙ୍କୁ ମଧ୍ୟ ଲୁଟେରାମାନେ ଆକ୍ରମଣ କରୁଛନ୍ତି। ବର୍ତ୍ତମାନ ସୁରକ୍ଷାକୁ ନେଇକି ଅନେକ ପ୍ରଶ୍ନ ବର୍ତ୍ତମାନ ସାମ୍ନାକୁ ଆସୁଛି ଏବଂ ଆକୁ ନେଇକି ଆମର ରହିଛି ଡିବେଟ୍ କ୍ରାଇମ୍ କ୍ୟାପିଟାଲ। ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ଆଲୋଚନା କରିବାକୁ ବର୍ତ୍ତମାନ ନ୍ୟୁଜ୍ ରୁମ୍ରେ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଏସ୍ ଏନ୍ ତିୱାରୀ ଅଛନ୍ତି, ପୂର୍ବତନ ପୋଲିସ ଡିଜି, ଏବଂ ଅଛନ୍ତି ଦେବାଶିଷ ତ୍ରିପାଠୀ ଅଛନ୍ତି ବୁଦ୍ଧିଜୀବୀ। ଆପଣ ସମସ୍ତଙ୍କୁ ସ୍ୱାଗତ। କିନ୍ତୁ ପ୍ରବୀର ଅଛନ୍ତି ମୋର ସହଯୋଗୀ, ଯିଏକି ଆମର କ୍ରାଇମ୍ ରିପୋର୍ଟର ଏବଂ ଲଗାତାର ଆମକୁ କ୍ରାଇମ୍କୁ ନେଇକି ଯେଭଳି ଭାବରେ ରାଜଧାନୀରେ ଘଟୁଛି ଅନେକ ଗୁଡ଼ିଏ କ୍ରାଇମ୍, ତାକୁ ନେଇକି ପୁରା ତଥ୍ୟ ଦର୍ଶକମାନଙ୍କ ନିକଟରେ ପହଞ୍ଚାନ୍ତି। ସିଧାସଳଖ ଯିବା ପ୍ରବୀରଙ୍କ ପାଖକୁ। ପ୍ରବୀର, ଯେଭଳି ଭାବରେ ଦେଖିବା କି ରାଜଧାନୀରେ ପୁରାପୁରି କ୍ରାଇମ୍ ସଂଖ୍ୟା ବଢ଼ିଯାଇଛି, ଆପଣ ଦେଖନ୍ତୁ କିଭଳି ଭାବରେ ଲୋକମାନେ ଆଉ ସୁରକ୍ଷିତ ମଣୁନାହାନ୍ତି, ଏକ ପ୍ରକାର ସେମାନଙ୍କ ଜୀବନ ଅସୁରକ୍ଷିତ ହୋଇପଡ଼ିଛି। ଗୋଟେ ପଟେ ନିଶ୍ଚିତ ଭାବରେ ଅପରାଧ ବଢୁଛି, ଟେନସନରେ ଅଛି ପୋଲିସ। ତ ଆପଣଠାରୁ ଯୋଉ ଦେଖିବା କି ଜୁନ୍ ମାସରେ ଯୋଉ ଘଟଣା ଗୁଡ଼ିକ ଘଟିଛି, ପୁରା ତଥ୍ୟ ଆପଣଠୁ ଜାଣିବାକୁ ଚାହିଁବୁ, କୋଉଠି କେତେବେଳେ କ'ଣ ସବୁ ଘଟିଛି?
ଦେଖନ୍ତୁ ସ୍ୱାଗତିକା, ନିଶ୍ଚିତ ଭାବେ ଗୋଟେ କ୍ରାଇମ୍ କ୍ୟାପିଟାଲର ଯେଉଁ କୁହାଯାଉଥିଲା କି ତାହା ବର୍ତ୍ତମାନ ପ୍ରମାଣିତ ହେଇଛି କହିବା ତେବେ ଭୁଲ ହେବ ନାହିଁ। ଆପଣ ଦେଖିବେ ଜୁନ୍ ମାସରେ, କେବଳ ଜୁନ୍ ମାସରେ ଯେଉଁଟାକି ପାଖାପାଖି 8ରୁ 9ଟି ଘଟଣା ଘଟିଛି, ଯେଉଁ ଘଟଣା ପୋଲିସର ନିଦ ହଜାଇ ଦେଇଛି ଏବଂ ପୋଲିସର ପାରିବା ପଣିଆ ଉପରେ ମଧ୍ୟ କଥା ଉଠୁଛି ଏବଂ ପୋଲିସର ଯେଉଁ ପରିଚିତ ପୋଲିସର ଯେଉଁ ମୁହଁକୁ, ଯେଉଁ ଫେସ୍ ଭ୍ୟାଲ୍ୟୁକୁ ନଷ୍ଟ କରିଛି କହିବା ତେବେ ଅତ୍ୟୁକ୍ତି ହେବ ନାହିଁ। ସିଧାସଳଖ ଆମେ ଆଲୋଚନା କରିବା ଯେଉଁ ଜୁନ୍ ମାସରେ ଯେଉଁ ଘଟଣା ଘଟିଛି ସେସବୁ ସିଧାସଳଖ ଆମେ କିଛି କ୍ରାଇମ୍ ଗ୍ରାଫ ଉପରେ ଆମେ ନଜର ପକାଇବା, ଯେଉଁଟାକି ସବୁଠାରୁ ସେନ୍ସିଟିଭ୍ ରହିଛି ଏବଂ ଗୁରୁତ୍ୱପୂର୍ଣ୍ଣ ରହିଛି। ଦେଖନ୍ତୁ, ଜୁନ୍ ମାସ ଆରମ୍ଭରୁ 1 ତାରିଖରୁ ଆପଣ ଦେଖିବେ ରେଣ୍ଟାଲ କଲୋନୀରେ ସିଧାସଳଖ ଗୋଟେ ମର୍ଡର ହେଇଥିଲା, ଯାହାକି ସମ୍ପୂର୍ଣ୍ଣ ଭାବେ ସେନ୍ସିଟିଭ୍ ଥିଲା ଏବଂ ଏ ଘଟଣାରେ ପୋଲିସ ମଧ୍ୟ ଜଣେ ଅଭିଯୁକ୍ତକୁ ଗିରଫ କରିଥିଲା। ଜୁନ୍ ମାସରେ ରେଣ୍ଟାଲ କଲୋନୀ, ଜୁନ୍ ମାସ ଆରମ୍ଭ ହଉ ହଉ ରେଣ୍ଟାଲ କଲୋନୀରେ ମର୍ଡର ହେଇଥିଲା। ଆଉ ସେଇଭଳି ସେଇ ଗୋଟିଏ ଦିନରେ ମଧ୍ୟ ଶହୀଦନଗର ଜଣେ ବରିଷ୍ଠ ନାଗରିକ, ଯିଏକି ସିନିୟର ସିଟିଜେନ୍, ତାଙ୍କ ଘରେ ପଶିକି 1.5 ଲକ୍ଷ ଟଙ୍କା ଲୁଟ୍ ହେଇଥିଲା। ଆଉ ସେଇ ଘଟଣାରେ ବର୍ତ୍ତମାନ ମଧ୍ୟ ପୋଲିସ ହାତ ଫାଙ୍କା ଅଛି, ଏପର୍ଯ୍ୟନ୍ତ ଅପରାଧୀ ଗିରଫ ହୋଇନାହାନ୍ତି। ବଡ଼ କଥା ହେଲା ଜୁନ୍ ମାସ ପ୍ରଥମ ଦିନରେ ଏଭଳି ଘଟଣା ଘଟିଥିଲା, ଦୁଇ ଦୁଇଟି ଘଟଣା ପୋଲିସର ନିଦ ହଜାଇ ଦେଇଥିଲା। ଜୁନ୍ ମାସର 1 ତାରିଖ ଗଲା, ଏବେ ଦେଖିବା 14 ତାରିଖରେ ଯେଉଁ ଘଟଣା ଘଟିଥିଲା, ପାହାଳରେ ବ୍ୟାଙ୍କ କର୍ମଚାରୀଙ୍କୁ ଯେଉଁ ଆସୁଥିଲେ ବ୍ୟାଙ୍କରୁ ପଇସା ଉଠେଇକି ଆସୁଥିଲେ ଏବଂ ଡିପୋଜିଟ୍ କରିଥାନ୍ତେ, କିନ୍ତୁ ସେମାନଙ୍କ ଠାରୁ ଲୁଟ୍ ହେଇଥିଲା। ତାଙ୍କ ଗାଡ଼ିକୁ ଆକ୍ରମଣ କଲେ ଏବଂ ତାଙ୍କ ଗାଡ଼ିକୁ ଭଙ୍ଗାରୁଜା କରିକି ବ୍ୟାଙ୍କ କର୍ମଚାରୀଙ୍କ ଠାରୁ ପାଖାପାଖି 35 ଲକ୍ଷ ଟଙ୍କା ଲୁଟ୍ କଲେ। ଏ ନେଇକି ବାଲିଅନ୍ତା ଥାନାରେ ମଧ୍ୟ ମାମଲା ରୁଜୁ ହୋଇଛି, କିନ୍ତୁ ଏପର୍ଯ୍ୟନ୍ତ ସିସିଟିଭିରେ ମଧ୍ୟ ଲୋକଙ୍କର ଭିଜୁଆଲ ଦେଖାଯାଉଛି, ଯେଉଁମାନେ କ୍ରିମିନାଲ ତାଙ୍କର ଭିଜୁଆଲ ଦେଖାଯାଉଛି, କିନ୍ତୁ ଏପର୍ଯ୍ୟନ୍ତ ପୋଲିସ ହାତ ଫାଙ୍କା ଅଛି, ଏପର୍ଯ୍ୟନ୍ତ କୌଣସି ଅଭିଯୁକ୍ତ ଗିରଫ ହୋଇପାରିନାହାନ୍ତି। ଇଏ ଗଲା 14 ଜୁନ୍ 2019ର କଥା। ଯଦି ଆମେ କହିବା ତେବେ 20 ଜୁନ୍ରେ ମଧ୍ୟ ଖଣ୍ଡଗିରି ଥାନା ଅଞ୍ଚଳରେ ଯେଉଁ କାର୍ ଲୁଟ୍ ହେଲା, ଯେଉଁକି ଆଜି ଅଭିଯୁକ୍ତମାନେ ଗିରଫ ହୋଇଛନ୍ତି, 4 ଜଣ କ୍ରିମିନାଲ ଗିରଫ ହୋଇଛନ୍ତି, ଯେଉଁମାନଙ୍କ ପାଖରୁ 3ଟି କାର୍ ବର୍ତ୍ତମାନ ସିଜ୍ ହେଇଛି। ସେଇ ଘଟଣାରେ ପୋଲିସକୁ ସଫଳତା ମିଳିଛି, କିନ୍ତୁ ଆପଣ ଦେଖିବେ ଖଣ୍ଡଗିରି ଥାନା ଅଞ୍ଚଳରେ ଯେଉଁ କାର୍ ଲୁଟ୍ ହେଇଥିଲା ସେ ଘଟଣାରେ ପୋଲିସକୁ ବର୍ତ୍ତମାନ ସଫଳତା ମିଳିଛି। ଇଏ ହେଉଛି 20 ଜୁନ୍ 2019ର କଥା ଆପଣ ଦେଖିପାରୁଥିଲେ। ଏବଂ ଠିକ୍ ଗୋଟିଏ ଦିନ ପରେ ଅର୍ଥାତ୍ 20 ଜୁନ୍ରେ ସିଧାସଳଖ ଆପଣ ଦେଖିବେ ଜଣେ ଠିକାଦାର ଯିଏକି ଠିକା କାମ କରୁଥିଲେ, ଠିକାଦାରୀକୁ ନେଇ ଗୋଟେ କଣ୍ଟ୍ରାକ୍ଟରକୁ ନେଇକି ସେ କଣ୍ଟ୍ରାକ୍ଟରକୁ ପୁରୀ ବାଇପାସ୍ ରୋଡରେ କ୍ରିମିନାଲ ମାନେ ସିଧାସଳଖ ତାଙ୍କୁ କିଡନାପ କରିଥିଲେ, ଯେଉଁ ଘଟଣାରେ ମଧ୍ୟ ପୋଲିସକୁ ସଫଳତା ମିଳିଛି ଏବଂ ଜଣେ ଅଭିଯୁକ୍ତ ମଧ୍ୟ ପୋଲିସ ବର୍ତ୍ତମାନ ସେ ଅଭିଯୁକ୍ତକୁ ଗିରଫ କରିଛି, ଯାହାକି ସିଧାସଳଖ ଦିନ ଦ୍ୱିପହରରେ ଜଣେ ଠିକା ସଂସ୍ଥାର ଠିକାଦାରକୁ ତାଙ୍କୁ କିଡନାପ କରାଯାଇଥିଲା। ଏ ହେଉଛି ଭୁବନେଶ୍ୱରର ଚିତ୍ର ଆମେ କହୁଛୁ, ଭୁବନେଶ୍ୱରର କ୍ରାଇମ୍ ଗ୍ରାଫ କଥା ଆମେ କହୁଛୁ। ସ୍ୱାଗତିକା, ଯଦି 20 ଜୁନ୍ ପରେ ଆପଣ ଦେଖିବେ 24 ଜୁନ୍ କଥା ମୁଁ କହିବି, ତେବେ 24 ଜୁନ୍ ଅର୍ଥାତ୍ ସକାଳୁ ସକାଳୁ ଶିଶୁପାଳଗଡ଼ରେ ମଧ୍ୟ ଗାୟତ୍ରୀ ବିହାର ଘରେ ମଧ୍ୟ ସିନିୟର ସିଟିଜେନ ଘରେ ଲୁଟପାଟ କରିଥିଲେ ଏବଂ କଳାକନା ବୁଲାଇଥିଲେ ଦୁର୍ବୃତ୍ତ। ପୁରା ପୋଲିସକୁ ଖୋଲା ଚ୍ୟାଲେଞ୍ଜ ଦେଇଥିଲେ। ଯେଉଁ କଥା କୁହାଯାଉଥିଲା କି ପୋଲିସ ବର୍ତ୍ତମାନ ଆକ୍ଟିଭ ହେଉଛି, ପୋଲିସର 24 ଘଣ୍ଟା ପାଟ୍ରୋଲିଂ କଥା କହିପାରିବା, 24ର 24 ଘଣ୍ଟା ସିସିଟିଭି କଥା କହିପାରିବା, ସବୁତକକୁ ଖୋଲା ଚ୍ୟାଲେଞ୍ଜ ଦେଇକି ଅପରାଧୀମାନେ କ୍ରାଇମ୍ ଘଟାଉଛନ୍ତି, ତାହା ପୁଣି ପୋଲିସର ନାକ ତଳେ। 24 ଜୁନ୍ କଥା ପରେ ଆପଣ ଦେଖିବେ 25 ଜୁନ୍ରେ ଯେଉଁ ଘଟଣା ଘଟିଥିଲା, ଗ୍ୟାରେଜ ଛକରେ ବୋଲେରୋ କାଚ ଭାଙ୍ଗି ଟଙ୍କା ଲୁଟ୍ କରିଥିଲେ। ଇଏ ହେଉଛି 25 ଜୁନ୍ର କଥା। 25 ଜୁନ୍ ପରେ ଆପଣ ସିଧାସଳଖ ଦେଖିବେ 26 ଜୁନ୍ ଅର୍ଥାତ୍ ଗତକାଲି ଦେଖିବେ ଭୁବନେଶ୍ୱର ବିମାନ ବନ୍ଦରରୁ ଜଣେ ଆସୁଥିଲେ, କୋଲକାତା ଆସୁଥିଲେ, ସେସବୁ ଘଟଣାରେ ମଧ୍ୟ ଜଣେ ଯେଉଁ ଆସୁଥିଲେ ଯେଉଁ ଯାତ୍ରୀ ତାଙ୍କଠାରୁ ମଧ୍ୟ ଲୁଟପାଟ ହେଇଥିଲା। ତାଙ୍କର ଟଙ୍କା ଏବଂ ତାଙ୍କର ସୁନା ଏବଂ ତାଙ୍କର ଯେଉଁ ରୂପା କଏନ୍ ଆଣୁଥିଲେ, ସେମାନେ ମଧ୍ୟ ଲୁଟପାଟ ହେଇଥିଲା, ଯେଉଁକି 26 ଜୁନ୍ ହେଇଥିଲା। ଆଉ ସେଇଦିନ ଅର୍ଥାତ୍ ଗତକାଲି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଯେଉଁଠିକି ହାଇଲି ସେନ୍ସିଟିଭ୍ ଏରିଆ, ଯେଉଁଟାକି ଲୋକଙ୍କ ଚଳପ୍ରଚଳ ଥାଏ, ସେଇ ଜାଗାରେ ଜଣେ ମୋବାଇଲ ଦୋକାନୀ ଯିଏକି ନିଜ ସ୍ୱାମୀଙ୍କୁ ଆଣିବା ପାଇଁ ଯାଉଥିଲେ, ରାତି 3ଟା ସମୟରେ ନିଜ ଜଣେ କର୍ମଚାରୀଙ୍କ ସହିତ ସ୍କୁଟି ଯାଉଥିଲେ, ତାଙ୍କୁ ପାଖାପାଖି 3:30 ସମୟରେ ତାଙ୍କୁ ମଧ୍ୟ ଲୁଟପାଟ କରିଥିଲେ। ତାଙ୍କଠାରୁ ମୋବାଇଲ ଏବଂ ଟଙ୍କା ଏବଂ ସୁନା ବି ନେଇଯାଇଥିଲେ। ତ ନିଶ୍ଚିତ ଭାବେ ଆମେ କହିପାରିବା, ଜନଗହଳିପୂର୍ଣ୍ଣ ରାସ୍ତା ହେଉ କିମ୍ବା ଆପଣଙ୍କର ଯେଉଁଟାକି ହାଇଲି ସେନ୍ସିଟିଭ୍ ଜାଗା ହେଉ, ଯେଉଁଟାକି ପୋଲିସ ଯେଉଁଠିକି ମୁତୟନ ହୋଇଥାନ୍ତି, ସେସବୁ ଜାଗାରେ ମଧ୍ୟ ଲୁଟପାଟ ହେଉଛି। ଆଉ ବଡ଼ କଥା ହେଲା, ପୋଲିସର ପାଟ୍ରୋଲିଂକୁ ଚ୍ୟାଲେଞ୍ଜ ଦେଉଛନ୍ତି। ତେଣୁ କୁହାଯାଇପାରିବ ଯେ କିଛି ନା କିଛି ଗୋଟେ ଘଟଣା ଘଟିଛି। ମାସକ ଭିତରେ ଏଇ ଘଟଣା ନିଶ୍ଚିତ ଭାବେ ପୋଲିସର ଚିନ୍ତା ବଢ଼ାଇଛି ଏବଂ ପୋଲିସର ମୁଣ୍ଡବିନ୍ଧା ସାଜିଛି। ସ୍ୱାଗତିକା।
ନିଶ୍ଚିତ ଭାବରେ ପ୍ରବୀର, ପୋଲିସକୁ କୋଉଠି ନା କୋଉଠି ଖୋଲାଖୋଲି ଚ୍ୟାଲେଞ୍ଜ ଦେଉଛନ୍ତି ଏମାନେ ଏବଂ ଯେଭଳି ଭାବରେ ଯେଉଁ ପ୍ରତିଦିନ ଏଭଳି ଘଟଣା ସାମ୍ନାକୁ ଆସୁଛି, ଆପଣ ଯେମିତି ଜୁନ୍ର ତଥ୍ୟ ରଖୁଥିଲେ, ଯେଉଁ ଯେଉଁ ଘଟଣା ଗୁଡ଼ିକ ଘଟିଛି, କ୍ରାଇମ୍ ରେକର୍ଡ ନେଇ ତଥ୍ୟ ଦେଉଥିଲେ। ବହୁତ ବହୁତ ଧନ୍ୟବାଦ ପ୍ରବୀର ଆପଣଙ୍କ ସମସ୍ତ ସୂଚନା ପାଇଁ। ମୋ ସହ ଲଗାତାର ଅଛନ୍ତି ଅତିଥି ଏସ୍ ଏନ୍ ତିୱାରୀ ଅଛନ୍ତି, ପୂର୍ବତନ ପୋଲିସ ଡିଜି, ଏବଂ ଦେବାଶିଷ ତ୍ରିପାଠୀ ଅଛନ୍ତି, ବୁଦ୍ଧିଜୀବୀ। ଶ୍ରୀଯୁକ୍ତ ତିୱାରୀ, ଆପଣଠାରୁ ଆଲୋଚନା ନିଶ୍ଚିତ ଭାବରେ ଆରମ୍ଭ କରିବାକୁ ଚାହିଁବି। ଆପଣ ଦେଖୁଛନ୍ତି ଯେଭଳି ଭାବରେ ରାଜଧାନୀରେ କ୍ରାଇମ୍ ବଢ଼ି ଚାଲିଛି, ଇଏ ହେଉଛି ଜୁନ୍ ମାସର ତଥ୍ୟ, ଆମ ପ୍ରତିନିଧି ଆମ ଆଗରେ ଯେମିତି ରଖୁଥିଲେ ଯେଉଁ ଘଟଣା ଗୁଡ଼ିକ ଘଟିଛି। ତ ପ୍ରକୃତରେ କ୍ରାଇମ୍ ବଢ଼ିବାର କାରଣ କ'ଣ ବୋଲି ଆପଣ ଭାବୁଛନ୍ତି ଏବଂ ଆକୁ ନେଇକି ଆପଣ କ'ଣ ପ୍ରାଥମିକ ପ୍ରତିକ୍ରିୟା ଆପଣଙ୍କର ରହିବ?
ଦେଖନ୍ତୁ, ଭୁବନେଶ୍ୱରରେ ପ୍ରତିଦିନ ଅନେକ ଘଟଣା ଗୁଡ଼ିକ ଘଟୁଛି, ଲୁଟ୍ ହେଲା କିମ୍ବା ରବରି ହେଲା, ଡକାୟତି ହେଲା। ଏବଂ ତା ପାଇଁ ମୁଁ ଯାହା ଦେଖୁଛି, ଭୁବନେଶ୍ୱର ଆୟତନ ବଢ଼ିଯାଇଛି, ଜନସଂଖ୍ୟା ବଢ଼ିଯାଇଛି ଏବଂ ସେଥିପାଇଁ ଭୁବନେଶ୍ୱର ପୋଲିସର ସମ୍ପୂର୍ଣ୍ଣ ରୂପେ ଗୋଟେ ପୁନର୍ବିନ୍ୟାସ ଦରକାର, ସମ୍ପୂର୍ଣ୍ଣ ରୂପେ ତାଙ୍କର ଗୋଟେ ପୁନର୍ଗଠନ ଦରକାର। କାରଣ ଆପଣ ଜାଣିଥିବେ କି ମୁମ୍ବାଇ, କୋଲକାତା, ଚେନ୍ନାଇ, ଦିଲ୍ଲୀ ଇତ୍ୟାଦି ଅଞ୍ଚଳରେ ତାଙ୍କର ଏକାଧିକ DCP ଥାଆନ୍ତି, କିନ୍ତୁ ଆମର ଜଣେ DCP ଅଛନ୍ତି ସମ୍ପୂର୍ଣ୍ଣ ଭୁବନେଶ୍ୱର ପାଇଁ। ତେଣୁ ମୋତେ ଲାଗୁନି ସେ ଯେତେ ଦାୟିତ୍ୱ ସମ୍ପନ୍ନ ହେଲେ ମଧ୍ୟ, ଯେତେ ଦକ୍ଷ ହେଲେ ମଧ୍ୟ ସେ ତାକୁ ନିୟନ୍ତ୍ରଣ କରିପାରିବେ। ଦ୍ୱିତୀୟ ହେଲା, ଥାନାରେ ଯେଉଁ କର୍ମଚାରୀମାନେ ଅଛନ୍ତି, ଆପଣ ଯଦି ମହାରାଷ୍ଟ୍ର, ଗୁଜୁରାଟ ପ୍ୟାଟର୍ନ ଦେଖିବେ, ସେଠି ତାଙ୍କ 60 ଜଣ ଥାଆନ୍ତି ପ୍ରତ୍ୟେକ ସିଫ୍ଟରେ ଏବଂ ଅଧିକାରୀ ମାନେ ମଧ୍ୟ ଥାଆନ୍ତି। ସେଥିପାଇଁ ପୂର୍ବତନ ଯେଉଁ ପୋଲିସ କମିଶନର ଥିଲେ ଡକ୍ଟର ଆର୍ ପି ଶର୍ମା, ସେ ସରକାର ଗୋଟେ ପ୍ରସ୍ତାବ ଦେଇଥିଲେ ଯେ ଅନ୍ତତଃ 50 ଜଣ କର୍ମଚାରୀ ପ୍ରତ୍ୟେକ ସିଫ୍ଟରେ ରହନ୍ତୁ ବୋଲି, କିନ୍ତୁ ସେଇଟା ମଧ୍ୟ କାର୍ଯ୍ୟକାରୀ ହେଇନି ଏପର୍ଯ୍ୟନ୍ତ। ଏବଂ ତାପରେ ଆପଣ ଦେଖନ୍ତୁ ଯେ ଆଇନ ଶୃଙ୍ଖଳା ଏବଂ ତଦନ୍ତ ଏଇଟା ମଧ୍ୟ ପୃଥକ ହେଇନି। କାରଣ ଆପଣ ଦେଖନ୍ତୁ, 12 ମାସକୁ 13 ଯାତ୍ରା, କେତେବେଳେ ରଥଯାତ୍ରା, କେତେବେଳେ ସ୍ନାନ ଯାତ୍ରା, କେତେବେଳେ ନବଯୌବନ ଦର୍ଶନ, କେତେବେଳେ ଆପଣ ଦେଖିବେ ବିଭିନ୍ନ ପ୍ରକାର ଯାତ୍ରା ସବୁ ହେଉଛି ବିଭିନ୍ନ ଅଞ୍ଚଳରେ। ସେଠି ସେଇ ପୋଲିସ, ସେଇ ଅଫିସର ମାନେ ଲାଗୁଛନ୍ତି।
ତାହେଲେ ଆମ ପାଖରେ ମାନବ ସମ୍ବଳର ଅଭାବ ରହୁଛି?
ନା, ଶୁଣନ୍ତୁ, ମୁଁ ବୁଝେଇ ଦେଉଛି। 2015 ମସିହାରେ ବିଧାନସଭା ଦ୍ୱାରା ଗୋଟେ ବିଲ୍ ପାରିତ ହେଇଥିଲା, ସେଇଟା ମାନ୍ୟବର ରାଜ୍ୟପାଳକୁ ଯାଇଥିଲା ଯେ ସୋଲି ସୋରାବଜୀ ଯେମିତି ସେ ସୁପାରିଶ କରିଥିଲେ, ସେ ଅନୁସାରେ ଗୋଟେ ତାଙ୍କର ପୋଲିସ ଆକ୍ଟ ଗୋଟେ ହଉ। କିନ୍ତୁ ଦୁଃଖର କଥା, ଏପର୍ଯ୍ୟନ୍ତ ଓଡ଼ିଶା ଗୋଟେ ଏମିତି ରାଜ୍ୟ ଯେଉଁଥିରେ କି 1861 ଯେଉଁ ସିପାହୀ ବିଦ୍ରୋହ ଯାହା କହନ୍ତି, ସ୍ୱାଧୀନତା ପ୍ରଥମ ଯୁଦ୍ଧ ବୋଲି, ସେ ଆଇନଟା ଏପର୍ଯ୍ୟନ୍ତ ବଳବତ୍ତର ଅଛି ଏବଂ ନୂଆ ଆଇନଟା ଏପର୍ଯ୍ୟନ୍ତ ହେଇନାହିଁ। ସେଥିରେ ପ୍ରାବଧାନ ଥିଲା କିପରି ଭାବରେ ତଦନ୍ତ ଏବଂ ଆଇନ ଶୃଙ୍ଖଳାକୁ ପୃଥକ କରାଯିବ। ତେଣୁ ସେଥିରେ ଅଧିକ ସଂଖ୍ୟକ ଲୋକ ଆସିଥାନ୍ତେ। ତେଣୁ ଆମେ ଦେଖୁଛୁ, ଯେତେବେଳେ କହୁଛି ପୁନର୍ବିନ୍ୟାସ କଥା, ଅନ୍ତତଃ 2 ଜଣ DCP ପାଇଁ ପୂର୍ବତନ police commissioner doctor R P Sharma ସେ ସରକାରକୁ ରେକମେଣ୍ଡ କରିଥିଲେ, କିନ୍ତୁ ଏପର୍ଯ୍ୟନ୍ତ ସେଇଟା କାର୍ଯ୍ୟକାରୀ ହେଇନାହିଁ। ସେହିପରି ଏଇ ଯେଉଁ ଥାନାରେ ଯେଉଁ 50 ଜଣ ପ୍ରତ୍ୟେକ ସିଫ୍ଟ ରହିବା କଥା, ସେଇଟା ମଧ୍ୟ କାର୍ଯ୍ୟକାରୀ ହେଇନାହିଁ। ପୋଲିସ ଆଇନର ପରିବର୍ତ୍ତନ କିଛି ହେଇନାହିଁ। ତେଣୁ ଆପଣ କ'ଣ ପରିବର୍ତ୍ତନ ଆଶା କରୁଛନ୍ତି? ଯଦି କିଛି ହେଉନାହିଁ ଏବଂ କେବଳ ଲୋକ ଜନସଂଖ୍ୟା ବଢ଼ୁଥିବ, ଯାନବାହନ ବଢ଼ୁଥିବ ଏବଂ ପ୍ରତ୍ୟେକ ଯେଉଁ ପୋଲିସ କର୍ମଚାରୀ ଅଛନ୍ତି ତାଙ୍କ ଅଧିକାଂଶ ସମୟ ବ୍ୟତୀତ ହେବ ଯାନବାହନ ନିୟନ୍ତ୍ରଣରେ କିମ୍ବା ଦୁର୍ଘଟଣା ଆଦି ଦେଖିବାରେ, ତାହେଲେ ଆଇନ ଶୃଙ୍ଖଳା ଅପେକ୍ଷା ଏ ଯେଉଁ ଅପରାଧ ଯେଉଁଟା ହେଉଛି, ସେ ଅପରାଧକୁ ସେମାନେ କଣ୍ଟ୍ରୋଲ କରିପାରୁନାହାନ୍ତି।
ତିୱାରୀ, ଏମିତି କେତେ ଦିନ ଚାଲିଥିବ? ଏମିତି କେତେ ଦିନ ଲୋକମାନେ ହଇରାଣ ହେଉଥିବେ? ଏମିତି କେତେ ଦିନ ଲୋକମାନେ ଅସୁରକ୍ଷିତ ଅବସ୍ଥାରେ ଯିବା ଆସିବା କରୁଥିବେ? ମୁଁ ଆସିବି ଆପଣଙ୍କ ପାଖକୁ ପରବର୍ତ୍ତୀ ସମୟରେ। ଶ୍ରୀଯୁକ୍ତ ଦେବାଶିଷ ତ୍ରିପାଠୀ ଆପଣଙ୍କ ପାଖକୁ ଆସିବି। ଆପଣ ଦେଖନ୍ତୁ, ରାଜଧାନୀରେ ସରକାରୀ କଳ ବଳ କୌଶଳ ସବୁ ଏଠି ଅଛି, ଆମ ପାଖରେ ସୋର୍ସ ମଧ୍ୟ ଅଛି, ହେଲେ କ୍ରାଇମ୍ ବଢୁଛି। ପ୍ରକୃତରେ କାରଣ କ'ଣ ବୋଲି ଆପଣ ଭାବୁଛନ୍ତି?
କ୍ରାଇମ୍ ମୁଁ ତ ମୁଖ୍ୟତଃ ଆପଣ ଯେଉଁ ଭିଜୁଆଲ୍ ଦେଖେଇଲେ, ଯେଉଁ ଫିଗର ଦେଖେଇଲେ, ସେଥିରେ ମଧ୍ୟ ମୁଁ ଏକମତ ନୁହଁ। ମୁଁ କହିବି 50ରୁ ଉର୍ଦ୍ଧ୍ୱ କେସ୍ ହେଇଛି ଲାଷ୍ଟ 20 ଦିନ ଭିତରେ। ଆପଣ ଦେଖନ୍ତୁ, ଆପଣ ଗୁଡ଼ିଏ କେସ୍ ବି ଆହୁରି ଅଛି, ବଡ଼ ବଡ଼ ଲୁଟ୍ କେସ୍, କାର୍ ଲୁଟ୍ଠୁ ଆରମ୍ଭ କରି ଆପଣ ଚେନ୍ ସ୍ନାଚିଂଠୁ ଆରମ୍ଭ କରି ଇଏ ଡ୍ରଗ୍ ଆଉ ଗୋଲ୍ଡର ଟ୍ରାଫିକିଂକୁ ଆରମ୍ଭ କରି ସବୁର ଆମେ କ୍ୟାପିଟାଲ ହେବାକୁ ଯାଉଛେ କ୍ରାଇମ୍ର। ତେଣୁ ୟା ପ୍ରତି ପୋଲିସ ପ୍ରଶାସନ ସମ୍ପୂର୍ଣ୍ଣ ଉଦାସୀନ ବୋଲି ମୁଁ କହିବି, ଆଉ ୟା ପାଇଁ କୌଣସି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ଦରକାର।
ଆଜ୍ଞା, ଆପଣ ଭାବୁନାହାନ୍ତି କି ପୋଲିସର କୋଉଠି ନା କୋଉଠି କାର୍ଯ୍ୟ ଦକ୍ଷତା ଉପରେ ଆପଣ ପ୍ରଶ୍ନ ଉଠାଉଛନ୍ତି?
ନିଶ୍ଚୟ, ନିଶ୍ଚୟ। ଆପଣ ଯେତେବେଳେ ଦେଖୁଛନ୍ତି ଟାଉନରେ, ହାର୍ଟ ଅଫ୍ the ଟାଉନରେ ଆପଣ ଦେଖୁଛନ୍ତି ବଡ଼ ବଡ଼ ହେଭି ଟ୍ରାଫିକ୍ ଭିତରେ ପସ୍ ଏରିଆରେ ଏ ପ୍ରକାର କ୍ରିମିନାଲ ଆକ୍ଟିଭିଟି ବଢ଼ିଛି, ତେଣୁ ୟା ପାଇଁ ପୋଲିସ ପ୍ରଶାସନ ହିଁ ଦାୟୀ।
ଆପଣ ଦେଖନ୍ତୁ, ମର୍ଣ୍ଣିଂ ୱାକ୍ରେ ଲୋକମାନେ ଯିବାକୁ ସୁରକ୍ଷିତ ମଣୁନାହାନ୍ତି, କାରରେ ବି ଯିବାକୁ ଲୋକମାନେ ସୁରକ୍ଷିତ ମଣୁନାହାନ୍ତି। କାରରେ ମଧ୍ୟ ଆକ୍ରମଣ କରାଯାଉଛି, ସେମାନଙ୍କଠାରୁ ଚେନ୍, ମୁଦି ଏବଂ ଟଙ୍କା ମଧ୍ୟ ଲୁଟ୍ କରାଯାଉଛି, ମରଣାନ୍ତକ ଆକ୍ରମଣ କରାଯାଉଛି। ରାତି ଅଧରେ ଯାହାର କିଛି ଗୋଟେ କାମ ରହୁଛି, ଅର୍ଜେନ୍ସି କାମ, ସେମାନେ ମଧ୍ୟ ଯିବା ବେଳେ ଆକ୍ରମଣର ଶିକାର ହେଉଛନ୍ତି।
ଆପଣ ଦେଖନ୍ତୁ, ଆପଣ ଦେଖିବେ ବରିଷ୍ଠ ନାଗରିକଠୁ ଆରମ୍ଭ କରି ପିଲାଙ୍କଠୁ ଆରମ୍ଭ କରି ମହିଳା ପର୍ଯ୍ୟନ୍ତ କେହି ସୁରକ୍ଷିତ ନାହାନ୍ତି। ୟା ପାଇଁ ଆପଣ ଦେଖିବେ ଏବେ କେହି ବୋଧେ ଗୋଲ୍ଡ ଆଉ ପିନ୍ଧିବା ଛାଡ଼ିଦେବେ କିଛି ଦିନ ଭିତରେ। ଆଉ ଆପଣ ଦେଖୁଛନ୍ତି ମୁଖ୍ୟତଃ ସମସ୍ତେ ମର୍ଣ୍ଣିଂ ୱାକ୍ ସମୟରେ ବହୁତ ପ୍ରକାର ଚେନ୍ ସ୍ନାଚିଂ ହେଉଛି। ଆଉ ଏହା ପାଇଁ ପୋଲିସ କ'ଣ ପେଟ୍ରୋଲିଂ କରୁଛି, ସେମିତି କିଛି ଆଖି ଦୃଷ୍ଟିଆ କାର୍ଯ୍ୟାନୁଷ୍ଠାନ ନିଆଯାଉ।
ଆଜ୍ଞା, ଶ୍ରୀଯୁକ୍ତ ତିୱାରୀ, କୋଉଠି ନା କୋଉଠି ପୋଲିସର କାର୍ଯ୍ୟ ଦକ୍ଷତା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଆପଣ ପାଟ୍ରୋଲିଂ କଥା, ଯେତିକି ପାଟ୍ରୋଲିଂ କରାଯିବା କଥା ଯେମିତି ସେମିତି କରାଯାଉଛି କି? ଆମେ ଜାଣିଛୁ ଯେ ଥାନା ଖାଲି ନାହାନ୍ତି କର୍ମଚାରୀ, ବିଭିନ୍ନ ପ୍ରକାର ସମସ୍ୟା ରହିଛି, ତ ତାରି ଭିତରେ ଲୋକମାନଙ୍କୁ ସୁରକ୍ଷା ଦେବାର ଦାୟିତ୍ୱ କାହାର? ପୋଲିସର। ପୋଲିସ ବର୍ତ୍ତମାନ ଯେଭଳି ଭାବରେ ଖୁଲମ ଖୋଲା ଅପରାଧୀମାନେ ବୁଲୁଛନ୍ତି, କ୍ରାଇମ୍ ଘଟାଉଛନ୍ତି, ଲୋକମାନେ ନିଜ ଜୀବନକୁ ଅସୁରକ୍ଷିତ ମଣୁଛନ୍ତି, ବର୍ତ୍ତମାନ ସ୍ଥିତିରେ କ'ଣ ହବ?
ଆପଣ ଦେଖନ୍ତୁ, ପୁଲିସ ମ୍ୟାନୁଆଲ ଯେଉଁ ବ୍ରିଟିଶ ମାନେ ଫଲୋ କରୁଥିଲେ, ସେ ଅନୁସାରେ ପ୍ରତ୍ୟେକ ଏରିଆରେ ତାଙ୍କ ବିଟ୍ ପେଟ୍ରୋଲିଂ ହେଉଥିଲା, ପ୍ରତ୍ୟେକ ଅଞ୍ଚଳରେ ତାଙ୍କ ବିଟ୍ ହେଉଥିଲା, ସେମାନେ ଚାଲି ଚାଲି ଯାଉଥିଲେ, ସେଠି ପେଟ୍ରୋଲିଂ ହେଉଥିଲା। ବର୍ତ୍ତମାନ ସହର ହେଇଯିବାରୁ ସେ ବିଟ୍ ପେଟ୍ରୋଲିଂ ସିଷ୍ଟମ୍ ବନ୍ଦ ହେଇଯାଇଛି ଏବଂ ବର୍ତ୍ତମାନ ଆମେ ରିଆକ୍ଟିଭ ପୁଲିସ, ଅର୍ଥାତ୍ ପ୍ରତିକ୍ରିୟାଶାଳୀ ପୁଲିସ, ଅର୍ଥାତ୍ ଆପଣ ଯଦି 100 ନମ୍ବରକୁ ଡାଏଲ୍ କଲେ ସେମାନେ ଆସିଯିବେ, ଆସିଲା ପରେ CCTV ଦେଖିଲେ, ମୋବାଇଲ କଲ୍ ରେକର୍ଡ଼ ଇତ୍ୟାଦି ଦେଖିଲେ ଏବଂ ତଦନ୍ତ କଲେ। କିନ୍ତୁ ପ୍ରିଭେଣ୍ଟିଭ ପୁଲିସ ଯେଉଁଟା ପ୍ରତିଷେଧମୂଳକ, ସେ ପୋଲିସିଂ ଆମର ହେଇପାରୁନି। ତେଣୁ ତାର ମୁଖ୍ୟ କାରଣ ହେଲା, ମୁଁ ତ ଭାବେ ବେଳେବେଳେ କି ଆଉ ଟିକେ ଗଭୀର ଭାବରେ ଯିବା କଥା ଏ ବିଷୟରେ, ଏବଂ ଯେଉଁମାନେ ପୁଲିସ ଅଫିସର ଅଛନ୍ତି ସେମାନେ ଜାଣିବା କଥା ଯେ ଦେଖନ୍ତୁ, ସବୁଦିନ ଆପଣ ପଢ଼ୁଥିବେ ଯେ ମୋଟରସାଇକେଲ ଜଣେ ତିନି ଜଣ ଗଲେ କି ଦୁଇଟା ମୋଟରସାଇକେଲ ଗଲେ, କାର୍ ଅଟକେଇଲେ, ବନ୍ଧୁକ ଦେଖେଇଲେ କି ଚାପଡ଼ ଦେଖେଇଲେ ଏବଂ ସେ ଲୁଟ୍ କଲେ, କିମ୍ବା ଆପଣ ଦେଖିବେ କେଉଁ ମୋଟରସାଇକେଲ ଲୁଟ୍ ହେଲା କି କାହାର ବନ୍ଧୁକରେ ଗୁଳି କରିଦେଲେ। ତେଣୁ କାହିଁକି ବୁଝିପାରୁନି ଆଜି ପର୍ଯ୍ୟନ୍ତ ଯେ କାହିଁକି ଏଇ ଯେଉଁ ଗାଡ଼ି ଗୁଡ଼ିକ କ୍ରସିଂରେ କାହିଁକି ଚେକିଂ ହେଉନି, ତାଙ୍କର ଡିକି ଖୋଲିକରି, ତାଙ୍କର ଇଞ୍ଜିନ୍ ଖୋଲିକିରି, ତାଙ୍କ ସିଟ୍ ଦେଖିକିରି ଦେଖନ୍ତୁ କିଏ ଚାପଡ଼ ନେଉଛି, କିଏ ମାଉଜର ନେଉଛି, କି ପିଷ୍ଟଲ ନେଉଛି, କି ରିଭଲଭର ନେଉଛି, ସେଇଟା ହେଉନି। ଆମର କେବଳ ଲାଇସେନ୍ସ ଅଛି କି ନାହିଁ, ସିଟ୍ ବେଲ୍ଟ ବାନ୍ଧିଛନ୍ତି କି ନାହିଁ, ଏଇ 20 କୋଟି ଟଙ୍କା ଆମେ ପାଇଗଲୁ, ଏଇଭଳିଆ ଯେଉଁ ମନସ୍ଥିତି ଅଛି। ତ ମୋ ମତରେ ଆମର ପେଟ୍ରୋଲିଂଟା ନିଶ୍ଚିତ ଭାବରେ ସେଥିରେ।
ଅନ୍ୟପଟେ ଆପଣ ମ୍ୟାନ୍ ପାୱାର, ମାନବ ସମ୍ବଳ କଥା ଆମେ ଚିନ୍ତା କରୁଛୁ, ପୋଲିସ ପାଖରେ ସେତିକି ସମ୍ବଳ ନାହିଁ, ଆଉ ଯେତିକି କର୍ମଚାରୀ ପ୍ରକୃତରେ ରହିବା କଥା ସେତିକି କର୍ମଚାରୀ ନାହାନ୍ତି। ଏଇ ମ୍ୟାନ୍ ପାୱାର ଆଳ ଦେଖାଇ ଆମେ କେତେ ଦିନ ଚାଲିବ? କାହିଁକିନା ଯୋଉଗୁଡ଼ିକ ଏସେନ୍ସିଆଲ ସର୍ଭିସ, ଆପଣ ଦେଖନ୍ତୁ, ପୋଲିସ କଥା କୁହନ୍ତୁ, ମେଡିକାଲ, ଡାକ୍ତର, ନର୍ସ,
ନା, ଏଥିରେ ମ୍ୟାନ୍ ପାୱାର ମୋଟେ ଦରକାର ନାହିଁ। ଆପଣ ଯଦି ଯେଉଁଠି ଗୁରୁତ୍ୱପୂର୍ଣ୍ଣ ରାସ୍ତା ଅଛି ସେଠି ଆପଣ ଚେକ୍ ଗେଟ୍ ଚେକ୍ ଲଗେଇଦେବେ ଏବଂ ଗାଡ଼ି ଗୁଡ଼ା ଯେଉଁ ଯାଉଛି, ମୋଟରସାଇକେଲ ହଉ, କାର୍ ହଉ କିମ୍ବା ଯେକୌଣସି ବାହନ ହଉ, ସେଠି ବୁଢ଼ାବୁଢ଼ୀକି ଛାଡ଼ି ଦିଅନ୍ତୁ, ସେଠି ପିଲାମାନଙ୍କୁ ଛାଡ଼ି ଦିଅନ୍ତୁ, ଫ୍ୟାମିଲିକୁ ଛାଡ଼ି ଦିଅନ୍ତୁ। ଯେଉଁ ଯୁବକମାନେ ଅଛନ୍ତି ତାଙ୍କୁ ଆପଣ ଚେକ୍ କରନ୍ତୁ, HHMD ହୁଏ, ହ୍ୟାଣ୍ଡ ହେଲ୍ଡ ମେଟାଲ ଡିଟେକ୍ଟର, ସେଥିରେ ଚେକ୍ କରନ୍ତୁ ତାଙ୍କ ପାଖରେ କିଛି ବନ୍ଧୁକ, ମାଉଜର ଇତ୍ୟାଦି ଅଛି କି ନାହିଁ। ସେଟା କିଛି ହେଉନି।
ଆଜ୍ଞା, ଠିକ ଅଛି। ଦେବାଶିଷ ବାବୁ, ଆପଣଙ୍କ ପାଖକୁ ଆସିବି। କୋଉଠି ନା କୋଉଠି ଆମେ ସବୁବେଳେ ସର୍ଟ ଟର୍ମ କଥା ଚିନ୍ତା କରୁଛେ। ଆଜି ଏଭଳି ଘଟଣା ଘଟିଲା, ତାପରେ ଦେଖିବା କି ପରବର୍ତ୍ତୀ ସମୟରେ ଅପରାଧୀ ଧରା ହେଲା, ତାପରେ ଦେଖନ୍ତୁ ପ୍ରେସମିଟ୍ କରାଗଲା। କିନ୍ତୁ ଆମେ ଗୋଟେ ଲଙ୍ଗ ଟର୍ମ, ଦୀର୍ଘମିଆଦୀ ଯୋଜନା କରୁଛେ କି? ଯଦି ଦୀର୍ଘମିଆଦୀ ଯୋଜନା କରିବା ହୁଏ ତ ଏସବୁ ସମସ୍ୟାର ସମାଧାନ ହୁଅନ୍ତା। ଆମେ ଗୋଟେ ଆମ ପାଇଁ ପ୍ଲାନିଂ କ'ଣ ରହିଛି ପ୍ରକୃତରେ?
ଆମ ପାଇଁ ପ୍ଲାନିଂ ତ ବହୁତ ଅଛି, କିନ୍ତୁ ପୋଲିସ ଆକ୍ଚୁଆଲି ଦୀର୍ଘମିଆଦୀ ଚିନ୍ତା କରୁନାହିଁ। କୌଣସି ଜିନିଷ ହାଇଲାଇଟ୍ ହେଇଗଲେ ଆପଣ ଦେଖିବେ ସାଙ୍ଗେ ସାଙ୍ଗେ କିଛି ଗୋଟେ ଜଣେ ଦୁଇ ଜଣଙ୍କୁ ଧରିଦେବେ, ତାଙ୍କୁ ଫଟୋ ଉଠାଇ ଛଡ଼ା ହେଇଯିବ, କିନ୍ତୁ ତାପରେ ଯେଉଁ ଅବସ୍ଥାକୁ ସେଇଆ ହେବ। ଆପଣ ଦେଖିବେ କେତେ ଦୁର୍ଘଟଣା ହେଲା ଆପଣ ଓଭରବ୍ରିଜ୍ ଉପରେ, ସେତେବେଳେ ବି ସେଇଆ କୁହାହେଲା, ଗୋଟେ ଦିନର ଚେକିଂ ବି କରାଗଲା ନାହିଁ, ତାପରେ ଛାଡ଼ି ଦିଆଗଲା। ଆଚ୍ଛା, ଇଏ ପୋଲିସ ପ୍ରଶାସନ ଆଜି କ'ଣ ତିଆରି ହେଇଛି କେବଳ ହେଲମେଟ୍ ଆଉ ସିଟ୍ ବେଲ୍ଟ ଚେକ୍ କରିବା ପାଇଁ? ଯଦି ତା ପାଇଁ ଆମ ପାଖରେ ମ୍ୟାନ୍ ପାୱାର ଅଛି, ଆମେ କାହିଁକି ଚେକିଂ କରିବା ପାଇଁ ଆମ ପାଖରେ ମ୍ୟାନ୍ ପାୱାର ରହୁନାହିଁ ବୋଲି କହିବା? ଯେବେ କି ବିଦେଶରେ ଆମେ ଏବେ କ୍ୟାମେରା ଲଗେଇ ସାରିଲେଣି ବିଭିନ୍ନ ଜାଗାରେ, ଆପଣ ହାଇୱେରେ ଦେଖୁଥିବେ, କିନ୍ତୁ ବିଦେଶରେ ଆପଣ ଦେଖିବେ, ଦୁବାଇ ଯିବେ ଦେଖିବେ, ସେଠି GPS guided ସବୁ ସିଷ୍ଟମ୍ ଅଛି, ସିକ୍ୟୁରିଟି ସିଷ୍ଟମ୍ ଅଛି। ଆପଣ ହାର୍ଡ଼ଲି 1 କିଲୋମିଟର ଭିତରେ ହିଁ ଆପଣଙ୍କୁ ସେମାନେ ଟ୍ରାପ୍ କରିଦେବେ, ଯଦି ଆପଣ ଇଭିନ୍ ସ୍ପିଡ୍ ଲିମିଟ୍ ବି ପାର କରୁଛନ୍ତି। ଆଉ କ୍ରାଇମ୍ ତ ଦୂରର କଥା। ତେଣୁ ଆମେ ଟେକ୍ନୋଲୋଜି ୟୁଜ୍ କରୁନାହିଁ।
ତା ସହିତ ଆପଣ ଯେମିତି ବଢ଼ିଆ କଥା କହିଲେ, ଟେକ୍ନୋଲୋଜି ଆମେ ବ୍ୟବହାର ସେତିକି କରୁନେ। ଆପଣ ଦେଖନ୍ତୁ, ବରିଷ୍ଠ ନାଗରିକମାନେ ଅସୁରକ୍ଷିତ, ତା ସହିତ ମହିଳାମାନେ ଏବଂ ପାଟ୍ରୋଲିଂକୁ ନେଇକି ଗୋଟେ ବଡ଼ ପ୍ରଶ୍ନ ବର୍ତ୍ତମାନ ସାମ୍ନାକୁ ଆସୁଛି। ତା ସହିତ ବ୍ରାଉନ୍ ସୁଗାର ତାର ଯେଉଁ କାରବାର ବଢ଼ିଛି, ତାହା ମଧ୍ୟ ଗୋଟେ ଉଦ୍ବେଗଜନକ ଏବଂ ଚିନ୍ତାଜନକ। ଏଭଳି ସ୍ଥିତିରେ ଆମେ ଯେମିତି ସ୍ମାର୍ଟ ସିଟିରେ ଅଛେ, ପ୍ରକୃତରେ ଚିନ୍ତା କରୁଛେ ଲୋକଙ୍କୁ ନିରାପତ୍ତା ହିଁ ପ୍ରାଥମିକତା, ସେତିକି ପ୍ରକୃତରେ ନିରାପତ୍ତା ଲୋକମାନଙ୍କୁ ଦିଆଯାଉଛି କି?
ସେମିତି କୌଣସି ନିରାପତ୍ତା ଦିଆଯାଉ ନାହିଁ। ସ୍ମାର୍ଟ ସିଟି ରହିଲେ ଖାଲି ହେବ ନାହିଁ, ସ୍ମାର୍ଟ ଟେକ୍ନୋଲୋଜି ୟୁଜ୍ କରିବାକୁ ପଡ଼ିବ। ଆପଣ ଯଦି ଆଜି ସ୍ମାର୍ଟ ଟେକ୍ନୋଲୋଜି ନ ୟୁଜ୍ କରି ଆପଣ 40 ବର୍ଷ ପୁରୁଣା ଟେକ୍ନୋଲୋଜିରେ ଆଜିକା ଆଇନ କାନୁନକୁ, ଆଇନ ଶୃଙ୍ଖଳାକୁ, ପରିସ୍ଥିତିକୁ ମୁକାବିଲା କରିବାକୁ ଚାହିଁବେ, ତାହେଲେ କରିପାରିବେ ନାହିଁ। ତେଣୁ ପରିବର୍ତ୍ତିତ ପରିସ୍ଥିତି ସହିତ ପୋଲିସ ପ୍ରଶାସନକୁ ବି ପରିବର୍ତ୍ତନ ହେବାକୁ
ଆପଣ ଯେମିତି ଦେବାଶିଷ ବାବୁ, ଆପଣ ଯେମିତି ବାହାର ଦେଶମାନଙ୍କର ଏକ୍ଜାମ୍ପଲ ଦଉଥିଲେ, ଆପଣ ଦେଖନ୍ତୁ, ଆମ ପଡ଼ୋଶୀ ରାଜ୍ୟ ହେଉଛି ହାଇଦ୍ରାବାଦ। ସେଠାକାର ପୋଲିସ କେତେ ପିପୁଲ ଫ୍ରେଣ୍ଡଲି ଏବଂ କେତେ ଷ୍ଟ୍ରଙ୍ଗ। ଲୋକମାନଙ୍କୁ ସଚେତନ ନେଇ ସେମାନେ ଯେତିକି ଯତ୍ନବାନ, ଲୋକମାନଙ୍କ ସୁରକ୍ଷା ନିରାପତ୍ତାକୁ ନେଇକି ସେତିକି ମଧ୍ୟ ସେମାନେ ଯତ୍ନଶୀଳ। ତ ସେହି ଢାଞ୍ଚାରେ ବର୍ତ୍ତମାନ ଓଡ଼ିଶା ପୋଲିସକୁ ଆପଣେଇବାର ଆବଶ୍ୟକତା ରହିଛି ବୋଲି ଆପଣ ଭାବୁନାହାନ୍ତି?
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ। କେବଳ ଆପଣ ହାଇଦ୍ରାବାଦ ପୋଲିସର ଉଦାହରଣ ଦେଲେ, ମୁଁ କହିବି ଆହୁରି ନୂଆ ଟେକ୍ନୋଲୋଜି ୟୁଜ୍ କରିକି ଆଜିର ପରିସ୍ଥିତି ଅନୁସାରେ ଆମକୁ ଚିନ୍ତା କରିବାକୁ ପଡ଼ିବ। ଆମେ ଯେତେବେଳେ ଗୋଟେ ସ୍ମାର୍ଟ ସିଟି ହେଇଗଲେଣି, ଗୋଟେ ମେଟ୍ରୋର ମାନ୍ୟତା ପାଇବାକୁ ଯାଉଛେ, ଆମର ପପୁଲେସନ୍ 15 ଲକ୍ଷରୁ ଉର୍ଦ୍ଧ୍ୱ ହେବାକୁ ଯାଉଛି, ଆମର ପ୍ଲାନିଂଟା ସେଇଭଳି ହେବାକୁ ପଡ଼ିବ।
ଆଜ୍ଞା, ଟେକ୍ନୋଲୋଜିର ପରିବର୍ତ୍ତନ କୋଉଠି ନା କୋଉଠି ଆବଶ୍ୟକତା ରହିଛି ଯୁକ୍ତ ତିୱାରୀ। କିନ୍ତୁ ଆପଣ ଦେଖନ୍ତୁ, ଗୋଟେ ପ୍ରଶ୍ନ ମଧ୍ୟ ସାଧାରଣ ଲୋକଙ୍କ ମନରେ ଆସୁଥିବ, କାହିଁକି ନା ଯେଉଁମାନେ ନିର୍ଦ୍ଦୋଷରେ ଯେଉଁ ଅପରାଧୀମାନେ ଖଲାସ ହେଉଛନ୍ତି, ବେଲ୍ରେ ଯେଉଁମାନେ ଆସୁଛନ୍ତି, ସେମାନେ ପରବର୍ତ୍ତୀ ସମୟରେ ଆସୁଛନ୍ତି, ପୁଣି କ୍ରାଇମ୍ କରୁଛନ୍ତି, ପୁଣି ଯାଉଛନ୍ତି ଜେଲ୍, ତାଙ୍କୁ ଗିରଫ କରାଯାଉଛି, ଜେଲ୍ ଯାଉଛନ୍ତି। ଆପଣ ଭାବୁନାହାନ୍ତି କି ଆକୁ କିଭଳି ଭାବରେ ରୋକାଯାଇପାରିବ, ଯେଉଁମାନେ ହେଉଛନ୍ତି ପେସାଦାର ଅପରାଧୀ, ବାରମ୍ବାର ଅପରାଧ ଘଟାଉଛନ୍ତି?
ନାଇଁ, ଦେଖନ୍ତୁ, ମୁଁ ଯାହା ଭାବୁଛି ଯେ ଟେକ୍ନୋଲୋଜିରେ ବହୁତ ଇମ୍ପ୍ରୁଭମେଣ୍ଟ ହେଇଛି। ଆପଣ CCTN system, crime criminals network system ଆରମ୍ଭ ହେଇଗଲାଣି। କିନ୍ତୁ କେବଳ ଟେକ୍ନୋଲୋଜିରେ ଉନ୍ନତି ଆଣିଲେ କିଛି ହେବ ନାହିଁ। The man behind the technology matters. ତେଣୁ ଆମର ଯେଉଁ ଲୋକମାନେ ଯେଉଁମାନେ ଅଛନ୍ତି, ସେମାନେ କ୍ରାଇମ୍ ମ୍ୟାପିଂ କରନ୍ତୁ। ବର୍ତ୍ତମାନ ଦେଖନ୍ତୁ, ଧଉଳିରେ ଶିଶୁପାଳଗଡ଼ରେ ଗୋଟେ ଡକାୟତି ହେଲା ଘରେ ଏବଂ ସେଠି ଉପକଣ୍ଠ ପେଟ୍ରୋଲିଂ କାହିଁ କରାଯାଉନି? କେତେ ଜାଗାରେ ଉପକଣ୍ଠ ପେଟ୍ରୋଲିଂ କରାଯାଉ, ସେ ଅଞ୍ଚଳ ବ୍ଲକିଂ କରାଯାଉ, ସେ ଅଞ୍ଚଳ ଯେଉଁ ଗାଡ଼ି ଗୁଡ଼ାକ ଆସୁଛି ସେଇଟା ଚେକ୍ କରାଯାଉ। ତେଣୁ ଏଇଟା ଗୋଟେ ସିଷ୍ଟମ୍ ଫେଲିୟର, ଗୋଟେ ସିଷ୍ଟମ୍ କାମ କରୁନି। ମୁଁ ଭିତ୍ତିଭୂମି କଥା କହିଲି ସିନା, କିନ୍ତୁ ଯଦି ବୁଦ୍ଧି ଲଗେଇକି ଏଇଟା କରାଯାଏ, ନିଶ୍ଚିତ ଭାବରେ ଅପରାଧ ଏବଂ ଅପରାଧୀ ତାକୁ ନିୟନ୍ତ୍ରଣ କରିହେବ। ଏବଂ ଆପଣ ଯେଉଁ କହିଲେ, ଏଇଟା ବଡ଼ ପ୍ରଶ୍ନ। ଅନେକ ହଜାର ହଜାର କେସ୍ ପେଣ୍ଡିଂ ଅଛି କୋର୍ଟରେ। ଏବଂ ପ୍ରଥମେ କ'ଣ ହେଉଥିଲା, ହିଷ୍ଟ୍ରି ସିଟ୍ ସିଷ୍ଟମ୍ ଥିଲା, ଅର୍ଥାତ୍ କୌଣସି ବ୍ୟକ୍ତି ଯଦି ଦୁଇଥର କି ତିନିଥର ଅପରାଧ କଲା, ତା ଘରେ ରାତିରେ ନାଇଟ୍ ଭିଜିଟ୍ କରାଯାଉଥିଲା, ଯାଇକିରି ସେ କେଉଁଠୁ ପଇସା ପାଉଛି, କେମିତି ଚଳୁଛି ଇତ୍ୟାଦି। ମାନ୍ୟ ସୁପ୍ରିମକୋର୍ଟ ତାହା ବନ୍ଦ କରିଦେଇଛନ୍ତି, ସେଇଟା ଠିକ୍ ହେଲା। ତଥାପି ଜେଲ୍ ଭିତରେ ଏବଂ ପୋଲିସ ଭିତରେ ସମନ୍ୱୟ ଦରକାର କି ତାଙ୍କର କେଉଁମାନେ ରିଲିଜ୍ ହେଲେ ବେଲ୍ରେ, କେଉଁମାନେ ପେଶାଦାର ଅପରାଧୀ, କେଉଁମାନେ ରବର, କେଉଁମାନେ ଡକାୟତ, ସେଗୁଡ଼ାକ ମଧ୍ୟ ହେଇପାରୁନି। ତେଣୁ ମୁଁ ଯାହା ଛୋଟିଆ କଥା କହୁଛି, ବେଶୀ ବଡ଼ ମୁଁ ଭାଷଣ ଦେବା ଚାହୁଁନି, ମୁଁ ଛୋଟିଆ କଥା କହୁଛି, ଯଦି କମିଶନରେଟ୍ ପୋଲିସ ପ୍ରତ୍ୟେକ ରାସ୍ତା, ମେନ୍ ରାସ୍ତା ଗୁଡ଼ିକ ଗାଡ଼ି ଗୁଡ଼ା ଚେକ୍ କରନ୍ତେ। ଏବଂ ଦେଖନ୍ତୁ, କ୍ରାଇମ୍ କେତେବେଳେ ହୁଏ? 1ଟା ବେଳୁ ରାତି 4ଟା ବେଳେ, ସେଇଟା ହେଉଛି ସମୟ, ପ୍ରକୃଷ୍ଟ ସମୟ କୌଣସି ଡକାୟତି କିମ୍ବା ରବରି ପାଇଁ। ସେତେବେଳେ ଯଦି ସେମାନେ ଚେକିଂ କରିଦିଅନ୍ତି ଭଲ ଭାବରେ ଏବଂ ରାସ୍ତା ଇତ୍ୟାଦି ଚେକ୍ କରନ୍ତି ଏବଂ ଗାଡ଼ିରେ ଯଦି ଡ୍ରଗ୍ସ ଯାଉଛି, ଗାଡ଼ିରେ, କାହିଁକି ଡ୍ରଗ୍ସ ଏକ୍ସଚେଞ୍ଜରେ ଆପଣ ଦେଖିବେ ହତିଆର କିଣା ହେଉଛି, ତ ଡ୍ରଗ୍ସ ଯାଉଛି କିମ୍ବା AK-47 ଯାଉଛି କିମ୍ବା ମାଉଜର ଯାଉଛି, କ'ଣ ଯାଉଛି, ସବୁ ଧରା ପଡ଼ିଯିବ।
ସେଟା କାହିଁକି ହେଉନି ବୁଝିପାରୁନି। ହୁଏତ ତାଙ୍କର ବିଧାନସଭା ଚାଲିଛି, ସବୁ ସେଥିରେ ଲାଗିଛନ୍ତି, ସେଟା ଗୋଟେ ହେଇପାରେ। କାଲି ରଥଯାତ୍ରା ଆସିବ, ସବୁ ସିଆଡ଼େ ଯିବେ।
ତେବେ କେବେ ଚେତିବ ପୋଲିସ? ବାରମ୍ବାର ଏଭଳି ଘଟଣା ଘଟୁଛି, ଆମେ ସବୁବେଳେ ବାରମ୍ବାର କହୁଛେ, ପ୍ରେସମିଟ୍ ପରେ କୋଉଠି ନା କୋଉଠି ବାହାବା ନେଉଛି ପୋଲିସ କି ଆମେ ଯେତେବେଳେ ଅପରାଧୀଙ୍କୁ ଗିରଫ କରାଯାଉଛି, ତ ପରବର୍ତ୍ତୀ ସମୟରେ କାହିଁକି ଏଭଳି ଘଟଣା ଘଟୁଛି?
ମୁଁ ଯାହା କହୁଛି ଆଜ୍ଞା, ଏଇଟା ରିଏକ୍ଟିଭ ପୋଲିସିଂ, ଅର୍ଥାତ୍ ଆପଣ CCTV ଦେଖିଲେ, କାହାକୁ ଧରି ପକେଇଲେ ତାକୁ।
ଯେମିତି ମୁଁ କହିଲି, ଦୀର୍ଘମିଆଦୀ ଯୋଜନା, ଗୋଟେ ଲଙ୍ଗ ଟର୍ମ ପ୍ଲାନିଂ କରିବାର ଆବଶ୍ୟକତା ରହିଛି। କଣ କଲେ ଏଇ ଘଟଣା ପୁରାପୁରି ରାଜଧାନୀ କମିବ?
ଦୀର୍ଘମିଆଦୀ ଯୋଜନା ହେଉଛି ଆପଣ 2025 ପର୍ଯ୍ୟନ୍ତ ଯଦି ନେବେ, ତାହେଲେ ଆପଣ ଦେଖିବା କଥା ଜନସଂଖ୍ୟା କେତେ ବଢ଼ିବ, ଯାନବାହନ କେତେ ବଢ଼ିବ, ତାକୁ କେମିତି ଭାବେ ନିୟନ୍ତ୍ରଣ କରାଯିବ। ତାପରେ ଯେଉଁ ତାର ଯୋଜନା ସବୁ ରହିବା ଦରକାର, କେତେ ଥାନା ହେବା ଦରକାର, ଥାନା କେତେ ଲୋକ ହେବା ଦରକାର, କେତେ ତାଙ୍କ PCR van ଦରକାର, କେତେ ତାଙ୍କ GPS system ଦରକାର ଇତ୍ୟାଦି। ମୁଁ ସବୁଆଡ଼େ ଦେଖିଛି, ଭାରତ ଭଳି ଜନଗହଳି ଦେଶ।
ଆଜ୍ଞା, ଠିକ ଅଛି, ଠିକ ଅଛି। ଦେବାଶିଷ ବାବୁ, ଆପଣଙ୍କ ପାଖକୁ ଆସିବେ। ଆମେ ପୋଲିସକୁ କେବଳ ଦୋଷ ଦେଲେ ହେବ ନାହିଁ, କାହିଁକି ନା ଆମର ଯୋଉ ଜୁଡିସିଆରୀ ବ୍ୟବସ୍ଥା ରହିଛି, ବ୍ୟବସ୍ଥାରେ ଆପଣ ଭାବୁନାହାନ୍ତି କି ପରିବର୍ତ୍ତନ ହେବାର ଆବଶ୍ୟକତା ରହିଛି? କାହିଁକି ନା ଯୋଉ ଅପରାଧୀ ଜଣକ ଜେଲ୍ ଯାଉଛି, ଆରେଷ୍ଟ ହେଉଛି, ପୋଲିସ ତ ତାକୁ ଆରେଷ୍ଟ କରୁଛି, ଜେଲ୍ ଯାଉଛି, ପୁଣି ସେ ବେଲ୍ ଆସୁଛି। ଯୋଉମାନେ ଆପଣ ଭାବୁନାହାନ୍ତି କି ଯୋଉମାନେ ପେଶାଦାର ଅପରାଧୀ, ବାରମ୍ବାର ଆସିବା ପରେ, ବେଲ୍ ଆସିବା ପରେ ଅପରାଧ ଘଟାଉଛନ୍ତି, ପୁଣି ଜେଲ୍ ଯାଉଛନ୍ତି, ପୁଣି ଆସୁଛନ୍ତି, ଅପରାଧ ଘଟାଉଛନ୍ତି, ବାରମ୍ବାର ଜେଲ୍ ଯାଉଛନ୍ତି, ଆପଣ ଭାବୁନାହାନ୍ତି କି ତାଙ୍କ ଉପରେ କିଭଳି ଭାବରେ ରୋକ ଲଗାଯିବ, ସେ ନେଇକି ପରିବର୍ତ୍ତନ, ଜୁଡିସିଆରୀ ବ୍ୟବସ୍ଥାରେ ପରିବର୍ତ୍ତନ ହେବାର ଆବଶ୍ୟକତା ରହିଛି?
ଜୁଡ଼ିସିଆରୀ ବ୍ୟବସ୍ଥାରେ ପରିବର୍ତ୍ତନ ନିହାତି ଦରକାର। ଏତେ ଗୁଡ଼ିଏ କେସ୍ ପେଣ୍ଡିଂ ରହୁଛି, ଯାହାଫଳରେ ସେମାନେ ବେଲ୍ ଆସୁଛନ୍ତି, ଫେର ଅପରାଧ କରି ଯାଉଛନ୍ତି। କମ୍ୟୁନିକେସନ୍ ବି ଅଭାବ ରହୁଛି। ଆପଣ ଦେଖିବେ, ୟୁପିର ଅପରାଧୀ ଆସିକି ଭୁବନେଶ୍ୱରରେ ଅପରାଧ କରିକି ଯାଉଛନ୍ତି। ଏମିତି ବାରମ୍ବାର ଅପରାଧ କରିକି ସେମାନେ ପଳାଇ ଯାଉଥିଲେ, ଏଇଥର ବୋଧେ ଧରା ପଡ଼ିଛନ୍ତି। ସେମିତି ଏହି ପ୍ରକାର ପରିସ୍ଥିତିରେ ପୋଲିସ ବ୍ୟବସ୍ଥାକୁ ବି ଆମୂଳଚୂଳ ପରିବର୍ତ୍ତନର ଆବଶ୍ୟକତା ଅଛି। ଟେକ୍ନୋଲୋଜି ସାଙ୍ଗରେ, ମ୍ୟାନ୍ ପାୱାର ସାଙ୍ଗରେ ନେଇ ତାକୁ ପରିବର୍ତ୍ତନ କରିବାର ଆବଶ୍ୟକତା ଅଛି।
ଆଜ୍ଞା, ତାହେଲେ କ'ଣ କଲେ ଏଇସବୁ ସମସ୍ୟାର ସମାଧାନ ହେବ, କ୍ରାଇମ୍ କମିବ, ଲୋକମାନେ ଆଶ୍ୱସ୍ତ ହେବେ, ଲୋକମାନେ ନିରାପଦରେ ବାହାରକୁ ଯିବା ଆସିବା କରିପାରିବେ, ଲୋକମାନେ ମର୍ଣ୍ଣିଂ ୱାକ୍ରେ ଯାଇପାରିବେ, ଯଦି ରାତି ଅଧରେ କାହାର କାମ ପଡ଼ୁଛି ସେମାନେ କୌଣସି ଚିନ୍ତା ନ କରି ଯିବା ଆସିବା କରିପାରିବେ? ପ୍ରକୃତରେ ସମସ୍ୟାର ସମାଧାନ କ'ଣ? ବର୍ତ୍ତମାନ ପୋଲିସ କ'ଣ କରିବା ଉଚିତ? ପ୍ରାଥମିକତା କାହାକୁ ଦେବା ଉଚିତ?
ସରକାରଙ୍କ ଇଚ୍ଛା ଶକ୍ତି ଆଗ ହେଉଛି। ସରକାର ଇଚ୍ଛା ଶକ୍ତି ରହିବା ଦରକାର ଆକୁ ଚେଞ୍ଜ କରିବା ପାଇଁ। ପୋଲିସ ତ ତାଙ୍କର ଗୋଟେ ୱିଙ୍ଗ, ଯେଉଁଟାକି ସରକାର ଚାହିଁଲେ ତାକୁ ପରିବର୍ତ୍ତିତ କରିପାରିବେ। ସିଷ୍ଟମରେ ପରିବର୍ତ୍ତନ କରିବା ପାଇଁ ପୋଲିସ ନିଜେ ଚାହିଁଲେ ହେବା ନାହିଁ। ତା ପାଇଁ ଫଣ୍ଡିଂଠୁ ଆରମ୍ଭ କରି ଯାବତୀୟ ଜିନିଷର ପ୍ରୟୋଜନ କରିବାକୁ ପଡ଼ିବ। ତେଣୁ ସରକାର ଇଚ୍ଛା ଚାହିଁଲେ ଏହାର ସବୁ ପରିବର୍ତ୍ତନ କରିପାରିବେ।
ଶ୍ରୀଯୁକ୍ତ ତିୱାରୀ, ଆପଣଙ୍କର କ'ଣ ରହିବ, ଯେଭଳି ଭାବରେ ମତ କ'ଣ ରହିବ? ଗୋଟେ ଇଚ୍ଛା ଶକ୍ତି ହିଁ ନିଶ୍ଚିତ ଭାବରେ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା।
ଅର୍ଥାଭାବ ମୋଟେ ନାହିଁ। ଯଦି ଅର୍ଥାଭାବ କଥା କିଏ କହୁଛି, ତାହେଲେ ସେ ଭଲ ଭାବରେ ସେ ଜାଣିନି। ଅର୍ଥାଭାବ ମୋଟେ ନାହିଁ। ଅର୍ଥ ବହୁତ ଅର୍ଥ ଆସୁଛି, କିନ୍ତୁ ଅର୍ଥ ବିନିଯୋଗ ହେଇପାରୁନି ଯେମିତି ଭାବରେ ହେବା କଥା। ଆଉ ବଡ଼ ବଡ଼ କୋଠା ବାଡ଼ି କରିଦେଲେ ତ କ୍ରାଇମ୍ ବନ୍ଦ ହେବନି। ତେଣୁ ପାଇଁ ସେଥିପାଇଁ ମୁଁ କହୁଛି, ଭୁବନେଶ୍ୱର ଗୋଟେ କ୍ରାଇମ୍ ମ୍ୟାପିଂ କରିବା ଦରକାର କି କେତେ ତାର ଆୟତନ ଅଛି, କେଉଁ କେଉଁ ଜାଗାରେ ଥାନା ଅଛି, କେଉଁ ଜାଗାରେ ଥାନା ନାହିଁ, କେଉଁ କେଉଁ ଜାଗାରେ ଚେକ୍ ପଏଣ୍ଟ ହେବ, କେଉଁ କେଉଁ ଜାଗାରେ ଗାଡ଼ି ଘୋଡ଼ା ଚେକ୍ ହେବ, କେମିତି ଗାଡ଼ି ଚେକ୍ ହେବ, 24 ଘଣ୍ଟିଆ ଚେକିଂ କେମିତି ଭାବରେ ହେବ। ଏମିତି ଗୋଟେ ଏଇଟା ବଡ଼ କଥା ନୁହେଁ, ଏଇଟା କରିହେବ, ନିଶ୍ଚିତ ଭାବେ କରିହେବ। ଏବଂ ତା ପାଇଁ ଇଚ୍ଛା ଶକ୍ତି, ରାଜନୈତିକ ଇଚ୍ଛା ଶକ୍ତି ବୋଲି ନୁହେଁ, ଆମର ପ୍ରଶାସନର ଇଚ୍ଛା ଶକ୍ତି ଦରକାର।
ଆଜ୍ଞା, ତା ସହିତ ଆପଣ ଦେଖନ୍ତୁ, ଏବେ ଯେମିତି କଳା ପଲସର ଆତଙ୍କ ଦେଖିବାକୁ ମିଳୁଛି, କାହିଁକି ନା କିଛି ଦିନର ଗ୍ୟାପ୍ ରହିଲା, ତାପରେ ପୁଣି ଆତଙ୍କ ଦେଖିବାକୁ ମିଳିଲା। ଆପଣ ଦେଖନ୍ତୁ, ଚେନ୍ ଯେଭଳି ଭାବରେ ସ୍ନାପିଂ କରାଯାଉଛି, ତା ସହିତ ଆମେ ଯେମିତି ବାରମ୍ବାର କହୁଛି, ମହିଳା, ବରିଷ୍ଠ ନାଗରିକମାନଙ୍କୁ ବେଶୀ ମାତ୍ରାରେ ଟାର୍ଗେଟ କରାଯାଉଛି, ବ୍ରାଉନ୍ ସୁଗାର କାରବାର ମଧ୍ୟ ବଢ଼ୁଛି। ତ ଏଇସବୁ ଘଟଣା ଉପରେ କିଭଳି ରୋକ ଲଗାଯାଇ ପାରିବ ଯଦି ଆମେ ସ୍ମାର୍ଟ ସିଟିରେ ଅଛି?
ମୋତେ ମନେ ଅଛି, ଡିଜି କନଫରେନ୍ସରେ ମୁଁ ଗୋଟେ ପ୍ରସ୍ତାବ ଦେଇଥିଲି ଯେ 1200 ସିସିରୁ ଉର୍ଦ୍ଧ୍ୱ ଯେଉଁ ମୋଟରସାଇକେଲ ଆଦି ଅଛି, ସେମାନେ ବିଶେଷ ଭାବରେ ଅପରାଧରେ ଲିପ୍ତ ହୁଅନ୍ତି, ତେଣୁ ତାକୁ ହର୍ସ ପାୱାରଟା କମେଇ ଦିଆଯାଉ। କିନ୍ତୁ ସେଇଟା ହେଇପାରିଲା ନାହିଁ। ତେଣୁ ପ୍ରଥମ ହେଲା ଏଇ ଯେଉଁ ପଲସର ଇତ୍ୟାଦି ଯେଉଁ ଗାଡ଼ି ଅଛି, ତାକୁ ସରକାର ସହିତ ନେଇକରି କେମିତି ଭାବରେ ତାଙ୍କର ହର୍ସ ପାୱାରଟା କମେଇ ଦିଆଯିବ, ସେଇଟା ଚିନ୍ତା କରାଯାଉ ଗୋଟିଏ। ଦ୍ୱିତୀୟ ପ୍ରଶ୍ନ ଆପଣ କଲେ ବ୍ରାଉନ୍ ସୁଗାର। ଆପଣ ବ୍ରାଉନ୍ ସୁଗାର ଦେଖନ୍ତୁ, ପାକିସ୍ତାନ ବାଟରୁ ଆସୁଛି, ଗୋଲ୍ଡେନ୍ ଟ୍ରାଇଙ୍ଗଲ ଯାହା କହନ୍ତି, ଗୋଲ୍ଡେନ୍ ଟ୍ରାଇଙ୍ଗଲରୁ ଇରାନ, ଟର୍କି, ଆଫଗାନିସ୍ତାନ ସେ ବାଟ ଦେଇକି ଆସେ। ଏବଂ ଓଡ଼ିଶା, ଆପଣ ଭୁବନେଶ୍ୱର ବର୍ତ୍ତମାନ ଦେଖିବେ, ପ୍ରତ୍ୟେକ ପଡ଼ିଆରେ ବିକ୍ରି ହେଉଛି, ବିଭିନ୍ନ ଜାଗାରେ ବିକ୍ରି ହେଉଛି, ଦୋକାନରେ ବିକ୍ରି ହେଉଛି, ତାଙ୍କର ବସ୍ତିରେ ବିକ୍ରି ହେଉଛି। ତେଣୁ ତା ପାଇଁ ଅବକାରୀ ବିଭାଗକୁ ମଧ୍ୟ ସୁଦୃଢ଼ କରାଯାଉ ଏବଂ
ଏମିତି କେତେକ ସ୍ଥାନ ରାଜଧାନୀ ରହିଛି, ଆପଣ ଦେଖନ୍ତୁ, ଥାନା ପାଖାପାଖି ଅଞ୍ଚଳରେ ବ୍ରାଉନ ସୁଗାର ବେପାର କରାଯାଉଛି, ପୋଲିସ କେମିତି ଜାଣିପାରୁନି?
ହଁ, ଏବଂ ଅସ୍ତ୍ରଶସ୍ତ୍ର ଏବେ ଆଜି ମୁଁ ଖବରକାଗଜ ପଢ଼ୁଥିଲି, ଦୁଇ ଛାତ୍ର ଭିତରେ ଗୋଟେ ହଷ୍ଟେଲରେ କେଉଁଠି ଗଣ୍ଡଗୋଳ ହେଲା, ସେ ବନ୍ଧୁକ ମାରାମାରି ହେଇଛନ୍ତି।
ଆଜ୍ଞା। ହୁଁ ହୁଁ
ସେ ବିହାରରୁ ଆଣିଛନ୍ତି ବନ୍ଧୁକଟା। ଏତେ ବନ୍ଧୁକ ଯେତେ ଆସୁଛି, ତା ପାଇଁ ଗାଡ଼ିରେ କାହିଁକି ଚେକିଂ ହେଉନି?
ତା ସହିତ ଅପରାଧୀଙ୍କ ପାଖରେ ଆପଣ ଦେଖନ୍ତୁ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ମଧ୍ୟ ରହିଛି, ସେମାନେ ଫୁଲି ପ୍ରିପେୟାର ହେଇକି ଅପରାଧ ଘଟାଉଛନ୍ତି।
ଏବଂ ନିଶ୍ଚୟ ନିଶ୍ଚିତ ଭାବରେ।
ତ ଏସବୁ ଜିନିଷ ତାଙ୍କ ପାଖରେ କୋଉଠୁ ଆସିଲା, ପୋଲିସ କେମିତି ଜାଣିପାରିଲେ ନାହିଁ? ଏବଂ ଯେଉଁମାନେ ପେଶାଦାର ଅପରାଧୀ ବାରମ୍ବାର ଏଭଳି ଘଟଣା ଘଟାଉଛନ୍ତି, ତାର ରେକର୍ଡ ମଧ୍ୟ ପୋଲିସ ରଖିବାର ଆବଶ୍ୟକତା ରହିଛି।
ନାଇଁ, ରେକର୍ଡ଼ ଅଛି, ରେକର୍ଡ଼ ସବୁ ରହୁଛି। କିନ୍ତୁ କ'ଣ ହେଉଛି, ଯେତେବେଳେ ଟ୍ରେନରେ ଆସୁଛି କିମ୍ବା ବାଲେଶ୍ୱର ଦେଇକି ଭଦ୍ରକ ଦେଇକି ବ୍ରାଉନ୍ ସୁଗର ଆସୁଛି କିମ୍ବା ମୁଙ୍ଗେରରୁ ଆପଣଙ୍କର ବନ୍ଧୁକ ଆଦି ଆସୁଛି, ସେଗୁଡ଼ିକ ଚେକିଂ ହେବା ଦରକାର, ଇନଫର୍ମେସନ୍ ସିଷ୍ଟମ୍ ଦରକାର। ଆଗରେ ଯେଉଁ ଧରା ପଡ଼ିଛନ୍ତି ଯେଉଁ ଲୋକମାନେ ବନ୍ଧୁକ କାରବାରରେ, ତାଙ୍କୁ ପଚରାଉଚରା କରିବା ଦରକାର, ତାଙ୍କ ସାହାଯ୍ୟ ନେଇକି ଅନ୍ୟ ଗିରଫ କରିବା ଦରକାର। ତେଣୁ ଦେଖୁଛି ବର୍ତ୍ତମାନ ଭୁବନେଶ୍ୱରରେ ଛୋଟ ଛୋଟ କଥା ଗୁଳି ଫୁଟୁଛି ଏବଂ ଛୋଟ ଛୋଟ କଥାରେ ଚାରିଆଡ଼େ କୋମଳମତି ପିଲାମାନଙ୍କୁ ମଧ୍ୟ ବ୍ରାଉନ୍ ସୁଗର ସେମାନେ ଆରମ୍ଭ କଲେଣି। ତେଣୁ ମୁଁ ତ ଭାବୁଛି ଭବିଷ୍ୟତ ଆମର ବହୁତ ଅନ୍ଧାରମୟ। ଏବଂ
ଆଜ୍ଞା, ନିଶ୍ଚିତ ଭାବରେ ଯଦି ଏ ଦିଗରେ ମଧ୍ୟ ତୁରନ୍ତ ଚିନ୍ତା କରିବାର ଆବଶ୍ୟକତା ରହିଛି। ଦେବାଶିଷ ବାବୁ, ଆଇନ ଫାଙ୍କରେ ବାରମ୍ବାର ଅପରାଧୀମାନେ ମୁକୁଳୁଛନ୍ତି, ପୋଲିସକୁ ଖୋଲାଖୋଲି ଚ୍ୟାଲେଞ୍ଜ ଦେଉଛନ୍ତି, ତ ଏମିତି କେତେ ଦିନ ଚାଲିବ? ସମସ୍ୟାର ପ୍ରକୃତରେ ସମାଧାନ କ'ଣ? କ'ଣ କଲେ ଆମେ ସୁରକ୍ଷିତ ଅବସ୍ଥାରେ ବର୍ତ୍ତମାନ ବଞ୍ଚିପାରିବା? କାହିଁକି ନା ପ୍ରତିଟି ଲୋକ ବର୍ତ୍ତମାନ ଅସୁରକ୍ଷିତ ମଣୁଛନ୍ତି ଆଜି ସ୍ମାର୍ଟ ସିଟିରେ।
ସ୍ମାର୍ଟ ସିଟିରେ ଆପଣ ଦେଖନ୍ତୁ, ସଫ୍ଟ ଟାର୍ଗେଟ୍ ଯେମିତି ବରିଷ୍ଠ ନାଗରିକ ହୁଅନ୍ତୁ, ଶିଶୁ ହୁଅନ୍ତୁ, ମହିଳା ହୁଅନ୍ତୁ, ସେମାନେ ସଫ୍ଟ ଟାର୍ଗେଟ୍, ସେମାନଙ୍କୁ ମୁଖ୍ୟତଃ ଶିକାର ହେବାକୁ ପଡ଼ୁଛି। ତା ପାଇଁ ପୋଲିସ ମୁଖ୍ୟତଃ ଦାୟୀ। ପେଟ୍ରୋଲିଂ ଅବସ୍ଥା ଯାହା ସେଗୁଡ଼ା ସୁଦୃଢ଼ କରିବା ଦରକାର, ନହେଲେ ଏଇ ପ୍ରକାର ପରିସ୍ଥିତି ଚାଲୁଥିବ।
ହୁଁ ହୁଁ
ଆପଣ ଯେତେ ଥର ମିଡ଼ିଆରେ ୟାକୁ ହାଇଲାଇଟ୍ କରୁଥିବେ, ସେ 2-4 ଦିନ ପାଇଁ ବଢ଼ିବ, ଫେରେ ଯେଉଁ ଅବସ୍ଥାକୁ ସେଇ ଅବସ୍ଥାକୁ ଫେରିବ।
ଆଜ୍ଞା, ନିଶ୍ଚିତ ଭାବରେ ଶେଷରେ କହିପାରିବା କି ଯେଭଳି ଭାବରେ ଆମେ ସର୍ଟ ଟର୍ମ କଥା ଚିନ୍ତା କରୁଛେ, ମୋଟାମୋଟି ଏଭଳି ଯେଉଁ ଘଟଣା ପ୍ରତିଦିନ ରାଜଧାନୀରେ ଘଟି ଚାଲିଛି, ନିଶ୍ଚିତ ଭାବରେ ଏ ଦିଗରେ ପୋଲିସ ବର୍ତ୍ତମାନ ତତ୍ପରତା ହେବାର ଆବଶ୍ୟକତା ରହିଛି। ଆମ ସିଷ୍ଟମ ଟେକ୍ନୋଲୋଜି ତାକୁ ନିଶ୍ଚିତ ଭାବରେ ପରିବର୍ତ୍ତନ କରିବାର ଆବଶ୍ୟକତା ରହିଛି। ବାହାର ରାଜ୍ୟ ବାହାର ଦେଶ ଢାଞ୍ଚାରେ ଆମକୁ ମଧ୍ୟ ପ୍ରସ୍ତୁତ ହେବାକୁ ପଡ଼ିବ, କାହିଁକି ନା ଯେଭଳି ଭାବରେ ଦିନକୁ ଦିନ କ୍ରାଇମ୍ ବଢୁଛି, ଅପରାଧୀଙ୍କ ସଂଖ୍ୟା ବଢୁଛି, ଲୋକମାନେ ଅସୁରକ୍ଷିତ ମଣୁଛନ୍ତି, ଦିନରେ କ'ଣ ରାତିରେ କ'ଣ ଲୋକମାନେ କେତେବେଳେ ବି ଘରୁ ବାହାରିବାକୁ ବର୍ତ୍ତମାନ ଭୟଭୀତ ହେଉଛନ୍ତି। ତ ନିଶ୍ଚିତ ଭାବରେ ବର୍ତ୍ତମାନ ସମୟ ଆସିଛି ଚିନ୍ତା କରିବାର ଆବଶ୍ୟକତା ରହିଛି ଏବଂ ପୋଲିସ ପକ୍ଷରୁ ମଧ୍ୟ ତତ୍ପରତା ପ୍ରକାଶ ପାଇବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ତିୱାରୀ, ଶ୍ରୀଯୁକ୍ତ ତ୍ରିପାଠୀ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଆଲୋଚନାରେ ସାମିଲ ହୋଇଥିବାରୁ। ସମୟ ଶେଷ ହୋଇଛି, ନ୍ୟୁଜ୍ ରୁମ୍ ଡିବେଟ୍କୁ ଏଇଠି ରଖିବା। ନମସ୍କାର।